ପକ୍ଷରୁ ସାମ୍ବାଦିକ ଦିବସ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସ୍ତରୀୟ ଏହି ସାମ୍ବାଦିକ ଦିବସରେ ରାଜ୍ୟର ବିଭିନ୍ନ ଜିଲ୍ଲାର ସାମ୍ବାଦିକମାନେ ଯୋଗ ଦେଇଥିଲେ। ସଭାପତି ସୁଧାଂଶୁ ଶେଖର ବଡ଼ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ଉପସଭାପତି ସତ୍ୟଜିତ ରାଜଚୌଧୁରୀ, ମୁଖ୍ୟ ଅତିଥି କେଦାର ମିଶ୍ର, ରାଜକିଶୋର ମହାପାତ୍ର, ଭୁବନେଶ୍ୱର ସମ୍ପାଦକ ସମାଜସେବୀ ନବକିଶୋର ବେହେରା, ଭାସ୍କର ବେହେରା ପ୍ରମୁଖ ଯୋଗଦେଇ ସାମ୍ବାଦିକ ସୁରକ୍ଷା ଆଇନ ଓ ଏହାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ।
ଜଣେ ସାଧାରଣ ନାଗରିକ ଏ ଦେଶରେ ଯେତିକି ସ୍ୱାଧୀନ, ଜଣେ ସାମ୍ବାଦିକ ଠିକ୍ ସେତିକି ସ୍ୱାଧୀନ। ତାଠୁ ଅଧିକ ସ୍ୱାଧୀନତା ଆମର ନାହିଁ। ତେଣୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ପ୍ରିଭିଲେଜର ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି ଯେ ଯେତେବେଳେ ଯିଏ ଚାହିଁବ ସାମ୍ବାଦିକକୁ ଆସିକିରି ତାର ମୋବାଇଲ ଜବତ କରିଦେବ। ମାନେ ଗୋଟେ ନୂଆ କଥା ଆମେ ଦେଖୁଛେ ଭାରତବର୍ଷରେ ଯେ ଆପଣ ଯଦି ସମ୍ବାଦପତ୍ରର ମାଲିକଙ୍କ ଉପରେ ଚଢ଼ଉ ହେଉଛି, ତାହେଲେ ସାମ୍ବାଦିକମାନଙ୍କର ମଧ୍ୟ ମୋବାଇଲ ଜବତ ହେଉଛି। ଗୋଟେ ସାମ୍ବାଦିକର ଯେଉଁ ଡାଟା ସୁରକ୍ଷା, ତାର ଯେଉଁ ପ୍ରାଇଭେସି ସୁରକ୍ଷା କିଏ କରିବ?
ଯେତେବେଳେ ଗୋଟେ ସାଧାରଣ କମ୍ୟୁନିଟି ପାଇଁ ଗୋଟେ ସାମ୍ବାଦିକ କଥା କହୁଛି, ଯେତେବେଳେ ଗୋଟେ ନିଷ୍ପେଷିତ ବର୍ଗ ପାଇଁ ଗୋଟେ ସାମ୍ବାଦିକ କଥା କହୁଛି, କିନ୍ତୁ ସିଏ ଯେତେବେଳେ ଟର୍ଚର୍ଡ ହେଉଛି ଅନ୍ୟମାନଙ୍କ ଦ୍ୱାରା, ସେତେବେଳେ କେହି ବାହାରନ୍ତି ନାହିଁ କି ପବ୍ଲିକ ବି କେହି ବାହାରନ୍ତି ନାହିଁ। କିନ୍ତୁ ଏଇଥିରେ ନିବେଦନ, ଆପଣମାନଙ୍କ ପାଇଁ ଯିଏ କହୁଛି ସବୁବେଳେ, ତା ପାଇଁ ଆପଣମାନେ ବି ସହଯୋଗର ହାତ ବଢ଼ାନ୍ତୁ। ଦେଖିବେ, ଏଇ ଡେମୋକ୍ରେସି କଣ୍ଟ୍ରି ପାଇଁ ଗୋଟେ ଆଶୀର୍ବାଦ ସ୍ୱରୂପ ହେବ।
ସରକାର ଏହି ଆଇନ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଏହି ସାମ୍ବାଦିକ ଦିବସରେ ବୈଦ୍ୟୁତିକ ଛାପା ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକ ଦିବସ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।